ପ୍ଲସ୍ ଟୁ ପିଲା ତାଙ୍କର ଜୀବନ କ'ଣ, ଆମମାନଙ୍କ +3 ଆଉ ପିଜି ପିଲାଙ୍କର ଜୀବନ ନୁହେଁ କ'ଣ?
ମୋର ବିଚାର ଏଇଟା କି ପରୀକ୍ଷା ହଉ, ପରୀକ୍ଷା ହେଲେ ଆମ ଭବିଷ୍ୟତ ହେଇପାରିବ। ପରୀକ୍ଷା ଯଦି ନ ହେବ, ଆମେ ଯଦି ଏମିତି ବିନା ଏକ୍ଜାମ୍ରେ ସମସ୍ତଙ୍କୁ ପାସ୍ କରେଇ ଦେଇଯିବ, ସେମିତି ଆମ ଭବିଷ୍ୟତ ବହୁତ ଖରାପ ହେବ। ଫ୍ୟୁଚର୍ କ'ଣ ହେବ ଆଗକୁ? କିଛି ଏମିତି ଏକ୍ଜାମ୍ ହେବାଟା ଭଲ। ଯଦି ସରକାର ଚାହୁଁଛନ୍ତି ଅନଲାଇନ୍ ଏକ୍ଜାମ୍ କରିବେ, ଅନଲାଇନ୍ ଏକ୍ଜାମ୍ ହଉ, କିନ୍ତୁ ଏକ୍ଜାମ୍ ହଉ। ଏକ୍ଜାମ୍ ହେଲେ ଆମ ଭବିଷ୍ୟତ ହେଇପାରିବ, ଆମେ କିଛି କରିପାରିବା। ନହେଲେ ଏମିତି ସବୁକିଛି ଇଏ ହେଇଯିବ। ଏବେ ଅଫଲାଇନ୍ ଏକ୍ଜାମ୍ କଲେ ତ ଭଲ, କିନ୍ତୁ ଆମ ନିଜ ପାଇଁ ଠିକ୍ ନୁହଁ। ଏବେ ଯେଉଁ କରୋନାର ପରିସ୍ଥିତି ରହିଛି, ଏବେ ଅଫଲାଇନ୍ ଏକ୍ଜାମ୍ କରିବା ପାଇଁ ଠିକ୍ ନୁହଁ, ଅନଲାଇନ୍ ଏକ୍ଜାମ୍ଟା ହିଁ ଠିକ୍ ହେବ। ହଁ, ସେମିତି ଯଦି ବି ଚାହିଁବେ ଅଫଲାଇନ୍ ଏକ୍ଜାମ୍ କରିପାରିବେ, କିନ୍ତୁ ଅଫଲାଇନ୍ ଏକ୍ଜାମ୍ରେ ଆମର ସଂକ୍ରମଣ ଅଧିକା ବଢ଼ିବ। ଆମର ଏବେ କରୋନାର ଯେଉଁ ପରିସ୍ଥିତି ରହିଛି, ଅଧିକା ସଂକ୍ରମଣ ହେବ। ଅଫଲାଇନ୍ ଏକ୍ଜାମ୍ କଲେ ବହୁତ ପିଲା ଗ୍ୟାଦରିଂ ହେବେ କଲେଜରେ, ଅଧିକା ସଂକ୍ରମଣ ହେବ। ଅଫଲାଇନ୍ ଏକ୍ଜାମ୍ ହେବେ ଭଲ, ଅନଲାଇନ୍ ବି ହେଲେ ଭଲ। ମୁଁ ଚାହୁଁଛି ଏକ୍ଜାମ୍ ହଉ, ଏକ୍ଜାମ୍ ହଉ। ଏକ୍ଜାମ୍ ନହେଲେ ଆମେ କିଛି କରିପାରିବାନି ଆଗକୁ। ଏକ୍ଜାମ୍ ନହେଲେ ଏମିତି ତ ଯେଉଁମାନେ ଫେଲ୍ ହେଉଛନ୍ତି ସେମାନେ ବି ତ ଯାଇକି ଭଲ ଭଲ ଜାଗାରେ ପହଞ୍ଚିଯିବେ ନା। ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି ସେମାନେ କ'ଣ କରିବେ? ସେମାନଙ୍କ ପାଇଁ ଏକ୍ଜାମ୍ଟା ହେବା ଦରକାର।
ମୋ ମତରେ ଏକ୍ଜାମ୍ କ୍ୟାନସଲ୍ ହେଇଯିବା ନିହାତି ଜରୁରୀ, କାହିଁକିନା ଏବେ କରୋନା ଚାଲିଛି, କୋଭିଡ଼-19। ଏବେ +2, 10th ତାଙ୍କର ଏବେ ଏକ୍ଜାମ୍ କ୍ୟାନସଲ୍ ହେଇଗଲା, କିନ୍ତୁ ଆମମାନଙ୍କର କ'ଣ ପାଇଁ ଏକ୍ଜାମ୍ କ୍ୟାନସଲ୍ ହେବା ଦରକାର? ନିହାତି ହେବା ଦରକାର, କାହିଁକିନା 10th ପିଲା, +2 ପିଲା ତାଙ୍କର ଜୀବନ କ'ଣ, ଆମମାନଙ୍କ +3 ଆଉ ପିଜି ପିଲାଙ୍କର ଜୀବନ ନୁହେଁ କ'ଣ? ଆମେ ଚାହୁଁଛେ ଆମର ଅନଲାଇନ୍ କ୍ଲାସ୍ ବି ହେବା ଦରକାର ନାହିଁ, ଆମର ଏକ୍ଜାମ୍ କ୍ୟାନସଲ୍ ହେଇଯିବା ଦରକାର ଆମେ ଚାହୁଁଛୁ। ଆଜ୍ଞା, ମୁଁ ପାଠ ପଢ଼ୁଛି ଏବେ ଅନଲାଇନ୍।
ବୋଧେ ଆପଣ ପଢ଼ାପଢ଼ି ପ୍ରିପେୟାର ନାହାନ୍ତି ଏକ୍ଜାମ୍ ପାଇଁ?
ନା, ପ୍ରିପେୟାର ଆମେ ଅଛୁ, ଆମେ ଅନଲାଇନ୍ କ୍ଲାସ୍ ବି କରୁଛୁ। ଆମର ତାମାନେ ଆମ ପିଲା ଅଛନ୍ତି ପିଜିରେ 70+ ଅଛନ୍ତି, 72 ଟୋଟାଲ୍। ଅନଲାଇନ୍ କ୍ଲାସ୍ କରୁଛନ୍ତି 20, ଆହୁରି 50 ପିଲା କରୁନାହାନ୍ତି ଅନଲାଇନ୍ କ୍ଲାସ୍। ତାଙ୍କର ନେଟୱାର୍କ ପ୍ରୋବ୍ଲେମ୍, ଗାଁ ମାନଙ୍କରେ ପାଉନାହାନ୍ତି ନେଟୱାର୍କ, ସେଥିପାଇଁ ସେ ବି କ୍ଲାସ୍ କରିପାରନ୍ତି। ଏକ୍ଜାମ୍ ହେଲେ ସେମାନେ ବି ଦେଇପାରିବେ ନାହିଁ, ଅନଲାଇନ୍ କ୍ଲାସ୍ ବି କରିପାରିବେ ନାହିଁ। ଆମେ ଚାହୁଁଛୁ ଏକ୍ଜାମ୍ କ୍ୟାନସଲ୍ ହେଇଯାଉ। ନା, କିଛି ସେମିତି କିଛି ପ୍ରଭାବ ପଡ଼ିବନି, କାହିଁକିନା ଆମେ ତିନିଟା ଦେଇସାରିଲୁଣି, ଆମେ ଦୁଇଟା ସେମିଷ୍ଟାର ଦେଇସାରିଛୁ। ଗୋଟେ ସେମିଷ୍ଟାର ଆମର ପୂର୍ବ ସେମିଷ୍ଟାରକୁ ଦେଖିକି ମାର୍କ ଦିଆହେଇଛି। ଆମେ ବି ଚାହୁଁଛୁ ଏକ୍ଜାମ୍ ନ ହଉ। ଆଜ୍ଞା, ଏବେ କରୋନା ସମୟ ନା, ସମସ୍ତଙ୍କୁ ଏବେ ଆମରି ଏଜ୍ ପିଲାଙ୍କୁ ବେଶୀ କରୋନା ଇଫେକ୍ଟ କରୁଛି।